8 ଦିନ ହେଲା ୟୁକ୍ରେନ୍ରେ ଆତଙ୍କ ଖେଳାଇଛି ରୁଷିଆ ସେନା। ଆଜି କିଭ୍ ଦଖଲ ପାଇଁ ଫାଇନାଲ ଫାଇଟ୍। ଲଢ଼େଇକୁ ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ ରାତି ତମାମ ବୋମା ବର୍ଷା କରୁଛି ରଷିଆ। ପ୍ରତିରକ୍ଷା ମନ୍ତ୍ରାଳୟ ନିକଟରେ ବଡ଼ ଧରଣର ବିସ୍ଫୋରଣ। ଯୁଦ୍ଧପ୍ରବଣ ୟୁକ୍ରେନ୍ରେ ଫସିଛନ୍ତି 500 ଓଡ଼ିଆ। ଏପର୍ଯ୍ୟନ୍ତ 30 ଫେରିଥିବା ସୂଚନା। ସେପଟେ ପୋଲାଣ୍ଡରୁ C-17 globe ମାଷ୍ଟରରେ ଫେରିଲେ 208 ଭାରତୀୟ ଛାତ୍ରଛାତ୍ରୀ। ରୋମାନିଆରୁ ବି ଆସୁଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ୟୁକ୍ରେନ୍କୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଯୋଜନା। ଯୁଦ୍ଧରେ ହରାଇବା ପରେ ଗାଦିଚ୍ୟୁତ ହେବେ ଭୋଲଡିମିର ଜେଲେନ୍ସ୍କି। ଏକାନ୍ତ ଅନୁଗତ ଭିକ୍ଟରଙ୍କୁ ରାଷ୍ଟ୍ରପତି ଆସନରେ ବସାଇବେ ପୁଟିନ। ଚଳିତ ଜାତିସଂଘରେ ରୁଷ ବିପକ୍ଷ ନିନ୍ଦା ପ୍ରସ୍ତାବରୁ ଦୂରେଇ ରହିଲା ନୂଆଦିଲ୍ଲୀ। ମତଦାନ ପ୍ରକ୍ରିୟାରେ ସାମିଲ ହେଲେନି ଭାରତ ସମେତ 35 ଦେଶ। ସପକ୍ଷରେ ପଡ଼ିଲା 141 ଦେଶର ଭୋଟ। ବିପକ୍ଷରେ ଭୋଟ ଦେଲେ 5 ରାଷ୍ଟ୍ର। ଆଗାମୀ ସପ୍ତାହରେ 25 ଟଙ୍କା ମହଙ୍ଗା ହୋଇପାରେ ପେଟ୍ରୋଲ ଓ ଡିଜେଲ ଦର। ୟୁକ୍ରେନ୍ ରଷିଆ ଯୁଦ୍ଧ ପ୍ରଭାବରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବ୍ୟାରେଲ $110। ସରକାର ଟିକସ ନ କମାଇଲେ ଗ୍ରାହକଙ୍କ ଉପରେ ପଡ଼ିବ ଆର୍ଥିକ ବୋଝ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। କଡ଼ା ସୁରକ୍ଷାରେ 10 ଜିଲ୍ଲାରେ 57 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ହେଭିୱେଟ୍ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 14 ଲକ୍ଷ ଭୋଟର। ଆସନ୍ତା ଜୁନ୍ରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମୁକାବିଲା। ପ୍ରଥମ ଥର ପାଇଁ ଓଡ଼ିଶା ଆସିବ ଦକ୍ଷିଣ ଆଫ୍ରିକା ଦଳ।